ବହୁତ ଦିନ ହେଲା ପାଟିରେ ଟିକେ ଖାସି ମାଂସ ବାଜି ନଥିଲା, ତେଣୁ ଆଜି ଯାଇକି ମାର୍କେଟରୁ ଟିକେ ମାଂସ ନେଇକି ପଳେଇ ଆସିଲି। ଭାବୁଛି ଆଜି ଟିକେ ଅଲଗା ଟାଇପ୍ର ବନେଇବି ବୋଲି। ଆଜି ଭାବୁଛି ବନେଇବି ଓଡ଼ିଶାର ଫେମସ୍ ଦଳା ମାଂସ ତରକାରୀ, ଯେଉଁଥିରେ ବହୁତ କମ୍ ମସଲା ୟୁଜ୍ ହେଇଥାଏ, କାରଣ ବେଶୀ ମସଲା ୟୁଜ୍ କଲେ ମାଂସର ଆକ୍ଚୁଆଲ୍ ଟେଷ୍ଟଟା ପଳାଏ। ପ୍ରଥମେ ମାଂସରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଅଦା ରସୁଣ ପେଷ୍ଟ ଏବଂ ଟିକେ କଞ୍ଚା ସୋରିଷ ତେଲ ନେଇକି ତାକୁ ପୁରା 10 ମିନିଟ୍ ଯାଏ ଦଳିବା। ଯେହେତୁ ଏଥିରେ ମାଂସଟା ମସଲା ସହିତ ଦଳାଯାଏ, ସେଇଥିଲାଗି ମାଂସ ତରକାରୀଟା ନାଁ ହେଲା ଦଳା ମାଂସ ତରକାରୀ। ଘୋଡ଼େଇ ଦେଇକି ଘଣ୍ଟାଟେ ରଖିଦେବା। କଡ଼େଇକୁ ପୁରା ଭଲରେ ଗରମ କରିକି ସୋରିଷ ତେଲ ନେଇକି ପୁରା କଟମଟ କରିକି ଗରମ କରିଦେଇକି ସେଥିରେ ତେଜପତ୍ର ଏବଂ ଶୁଖିଲା ଲଙ୍କା ଟିକେ ବଘାରି ଦେବା। ତାପରେ ପିଆଜ ମେଞ୍ଚେ ନେଇକି ଅଳ୍ପ ଟିକେ ଲୁଣ ଦେଇକି ତାକୁ ପୁରା ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ରଖିଥିବା ମାଂସକୁ ନେଇକି ଭଲରେ କଷିଦେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଗୋଳେଇକି ରଖିଥିବା ମାଂସକୁ ନେଇକି ଭଲରେ ଟିକେ କଷିଦେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ସେଥିରେ ଗରମ ପାଣି ଦେଇଦେବା ଏବଂ ଛାଣିକି ରଖିଥିବା ଆଳୁକୁ ନେଇଯିବା ଏବଂ 4-5ଟା ଗୁଜୁରାତି ଗୁଣ୍ଡ କରିକି ନେଇଯିବା। ଅଳ୍ପ ଟିକେ ଗରମ ମସଲା ଦେଇକି ଘୋଡ଼େଇକି 45 ମିନିଟ୍ କଭର କରିଦେବା। ଏବେ ବନିଗଲା ଆମର ଓଡ଼ିଶାର ଫେମସ୍ ଦଳା ମାଂସ ତରକାରୀ।